ଶାନ୍ତି। ଆଜି 30 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠି ବଚ୍ଚେ, ନିଜର ଆତ୍ମା ରୂପୀ ବ୍ୟାଟେରୀକୁ ଚାର୍ଜ କରିବାର ଚିନ୍ତା କର। ନିଜର ସମୟକୁ ପରଚିନ୍ତନରେ ନଷ୍ଟ କର ନାହିଁ। କଥାରେ ଅଛି, ଅପନି ଘୋଟ ତ ନିଶା ଚଢ଼େ, ଅର୍ଥାତ୍ ଯିଏ କରିବ ସିଏ ପାଇବ। ପ୍ରଶ୍ନ, ଗୋଟିଏ ସେକେଣ୍ଡରେ ବୁଝିବା ଭଳି ଜ୍ଞାନକୁ ବୁଝାଇବା ପାଇଁ ବାବାଙ୍କୁ ଏତେ ସମୟ ଏବଂ ଏତେ ବିସ୍ତାରରେ ବୁଝାଇବାର ଆବଶ୍ୟକତା କାହିଁକି ପଡ଼ୁଛି? ଉତ୍ତର, କାହିଁକି ନା ଜ୍ଞାନ ଦେବା ପରେ ପିଲାମାନଙ୍କ ଭିତରେ ପରିବର୍ତ୍ତନ ହେଲା କି ନାହିଁ ଏ କଥା ମଧ୍ୟ ବାବା ଦେଖୁଛନ୍ତି ଏବଂ ପୁନର୍ବାର ସୁଧାରିବାର ଜ୍ଞାନ ଦେଇ ଚାଲିଛନ୍ତି। ଏହି ସୃଷ୍ଟି ରୂପୀ ବୃକ୍ଷର ଏବଂ ବୀଜର ସମ୍ପୂର୍ଣ୍ଣ ଜ୍ଞାନ ବାବା ଦେଉଛନ୍ତି, ଯେଉଁ କାରଣରୁ ତାଙ୍କୁ ଜ୍ଞାନର ସାଗର କୁହାଯାଏ। ଯଦି ବାବା ଗୋଟିଏ ସେକେଣ୍ଡରେ ମନ୍ତ୍ର ଦେଇ ଚାଲିଯିବେ, ତେବେ ଜ୍ଞାନର ସାଗରର ଉପାଧି ତ ମିଳିବ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କୌଣସି କଥାର ଚିନ୍ତନରେ ନିଜର ସମୟକୁ ନଷ୍ଟ କରିବାର ନାହିଁ। ସ୍ୱଚିନ୍ତନ କରି ଖୁସିରେ ରହିବାର ଅଛି। ନିଜ ବିଷୟରେ ଚିନ୍ତନ କରି ଆତ୍ମାକୁ ସତ୍ୱ ପ୍ରଧାନ କରିବାର ଅଛି। 2 ନମ୍ବର, ନରରୁ ନାରାୟଣ ହେବା ପାଇଁ ଏକାନ୍ତରେ ରହିବା ସହିତ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିବା ଆବଶ୍ୟକ। ଏହି ସର୍ବଶ୍ରେଷ୍ଠ ବୁଦ୍ଧିକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ମୁଁ ଏକ ଆତ୍ମା, ଏହି ସ୍ମୃତିରେ ରହିବା ସହିତ ଏହି ଶରୀରକୁ ଭୁଲିଯିବାକୁ ହେବ। ଆଜିର ବରଦାନ, ଦାତାଙ୍କର ଦାନକୁ ସ୍ମୃତିରେ ରଖି ସର୍ବ ଆସକ୍ତି ଠାରୁ ମୁକ୍ତ ରହୁଥିବା ଆକର୍ଷଣ ମୁକ୍ତ ଭବ। ଆଜିର ବିସ୍ତାର, କେତେକ ପିଲା କୁହନ୍ତି ଯେ ଏହାଙ୍କର ସହିତ ମୋର କୌଣସି ମୋହ ନାହିଁ, କିନ୍ତୁ ଏହାଙ୍କର ଏହି ଗୁଣଟି ବହୁତ ଭଲ ବା ଏହାଙ୍କ ଭିତରେ ସେବା କରିବାର ବିଶେଷତା ବହୁତ ଭଲ ଅଛି। କିନ୍ତୁ କୌଣସି ବ୍ୟକ୍ତି ବା ବୈଭବ ପ୍ରତି ବାରମ୍ବାର ସଂକଳ୍ପ ଯିବା ମଧ୍ୟ ଆକର୍ଷଣ ଅଟେ। ତେଣୁ କାହାର ବି ବିଶେଷତାକୁ ଦେଖି, ଗୁଣକୁ ବା ସେବାକୁ ଦେଖି ଦାତାଙ୍କୁ ଭୁଲିଯାଅ ନାହିଁ। ଏସବୁ ଦାତାଙ୍କର ଦାନ ଅଟେ। ଏହି ସ୍ମୃତି ମୋହର ଆସକ୍ତି ଠାରୁ ମୁକ୍ତ ବା ଆକର୍ଷଣ ମୁକ୍ତ କରିଦେବ, ଯାହାକି ତୁମେ କାହା ଉପରେ ବି ପ୍ରଭାବିତ ହେବ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।